ଶେଷ ହୋଇଛି ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍। ତେବେ ସେଥିରେ ପରାଜୟ ହୋଇଥିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିରୋଧରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ଭାରତୀୟ ଦଳ। ତେବେ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ପରାଜୟର ବଦଲା ନେଇପାରେ ଟିମ୍ ଇଣ୍ଡିଆ। ତେଣୁ ପେସ୍ ବୋଲର ମହମ୍ମଦ ସାମିଙ୍କ ଜାଗାରେ ଅନ୍ୟ ଜଣେ ବୋଲରଙ୍କୁ ସ୍ଥାନ ଦେଇଛନ୍ତି ଚୟନକର୍ତ୍ତା। ଆସନ୍ତା ଜାନୁଆରୀ 3ରୁ 7 ପର୍ଯ୍ୟନ୍ତ ଖେଳାଯିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିରୋଧରେ ୱାନ୍ଡେ ସିରିଜରେ ଛଅଟି ୱିକେଟ୍ ନେଇଥିବା ଅଭେଶ ଖାନଙ୍କୁ ଟିମ୍ରେ ସାମିଲ କରିଥିବା କୁହାଯାଉଛି। ତେବେ ଅଭେଶ ଖାନ ଏପର୍ଯ୍ୟନ୍ତ ଟେଷ୍ଟରେ ଡେବ୍ୟୁ କରିନଥିବା ବେଳେ ସେ ଭାରତ ପାଇଁ ଆଠଟି ଦିନିକିଆ ଏବଂ 19ଟି ଟି-20 ଖେଳିଥିବା କୁହାଯାଉଛି। ୱାନ୍ଡେରେ ନଅଟି ୱିକେଟ୍ ନେଇଥିବା ବେଳେ ଟି-20ରେ 19ଟି ୱିକେଟ୍ ଅକ୍ତିଆର କରିଛନ୍ତି ଅଭେଶ। ସେହିପରି ଆଇପିଏଲ୍ରେ 47ଟି ମ୍ୟାଚ୍ ଖେଳି 55ଟି ୱିକେଟ୍ ନେଇଥିବା କୁହାଯାଉଛି। ଦିନିକିଆରେ ଅଭେଶ ଖାନ ଘରୋଇ ଦଳ ବ୍ୟାଟରମାନଙ୍କୁ ପ୍ରଭାବିତ କରିଥିଲେ। ନୂଆ ବଲ୍ରେ କମାଲ ଦେଖାଇଥିଲେ ଅଭେଶ। ତେଣୁ ତାଙ୍କୁ ଏହି ଟିମ୍ରେ ସାମିଲ କରାଯାଇଛି। ସେପଟେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟିମ୍ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଅଧିନାୟକ ଟେମ୍ବା ବାଭୁମା ଆହତ କାରଣରୁ ଦଳରୁ ବାଦ୍ ପଡ଼ିପାରନ୍ତି। ତାଙ୍କ ସ୍ଥାନରେ ବ୍ୟାଟର ଡିନ୍ ଏଲଗର ନେତୃତ୍ୱ ନେବେ। ଡିନ୍ଙ୍କ ଏହି ଟେଷ୍ଟ ସିରିଜ୍ ଶେଷ ସିରିଜ୍ ହୋଇଥିବାରୁ ଦ୍ୱିତୀୟ ମ୍ୟାଚ୍ ତାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ସେପଟେ ପ୍ରଥମ ଟେଷ୍ଟ ମ୍ୟାଚ୍ ଲଜ୍ଜାଜନକ ଭାବେ ପରାଜୟ ହୋଇଥିବା ଟିମ୍ ଇଣ୍ଡିଆ ତାହାର ବଦଲା ନେବା ପାଇଁ ସଜବାଜ ହେଉଥିବା ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।